ସୁରଜ, ଯେତେ ଯାହା ହେଲେ ବି ସେ ଆମ ମା, ତାଙ୍କର କ'ଣ ଅଧିକାର ନାହିଁ ଆମକୁ ଗାଳି ଦେବା ପାଇଁ?
ଭାଇ, ମା ଗାଳି ଦେଲେ ବୋଲି ମୋର ଦୁଃଖ ନାହିଁ। ଯଦି ଆମେ ଚିତ୍ରକୁ କେମିତି ଖୋଲା ଛାଡ଼ିଦେବା ନା, କାଲି ସକାଳେ ତା ଜୀବନ ନଷ୍ଟ ହେଇଯିବ। ଭାଇ, ଭାଇ, ତମେ ଏଠି କାହିଁ ଆସିଛ? ଭାଇ, ଆଉ ଗୋଟେ ସ୍ପେଶାଲ ଚା ଭାଇଙ୍କ ପାଇଁ।
ନାଇଁ ନାଇଁ, କିଛି ଦରକାର ନାହିଁ। ସୁରଜ, ଇଏ ସବୁ କ'ଣ?
ଇଏ ଚା ବିସ୍କୁଟ, ମୋ ଭଳି ଲୋକର ଭୋକ ମାରିବା ଖାଦ୍ୟ।
ଆରେ, ଖାଇବା ସମୟରେ ତୁ ଭାତ ଡାଲି ନ ଖାଇକି ଏ ଚା ବିସ୍କିଟ କ'ଣ ପାଇଁ ଖାଉଛୁ? ସୁରଜ, ତୋତେ ଏମିତି ଦେଖିକି ମୋତେ ବହୁତ ଖରାପ ଲାଗୁଛି, କଷ୍ଟ ହଉଛି ମୋତେ।
ଭାଇ, ତମେ ବି ତ କେତେ କଷ୍ଟ କରୁଛ, ଆଉ ଆଜି ଯାଇ ଆମ ପାଇଁ କରିବି ଆସୁଛ।
ସୁରଜ, ସେତେବେଳେ ଆମ ଅବସ୍ଥା ଖରାପ ଥିଲା, କିନ୍ତୁ ଏବେ ସେମିତି ଅବସ୍ଥା ନାହିଁ। ଆଚ୍ଛା, ମୋତେ କହିଲୁ, ତୁ ମାଙ୍କ ସହିତ ଝଗଡ଼ା କରି କ'ଣ ପାଇଁ ଆସିଛୁ?
ଭାଇ, ତମେ ତ ମୋ କଥା ଜାଣିଛ।
ହଁ ସୁରଜ, ମୁଁ ଜାଣିଛି, ତୁ ସବୁବେଳେ ସତ କହୁ, ତୁ କେବେ ମିଛ କହୁନା।
ତମେ ଯୋଉ କଥା ଜାଣିଛ ମା ଜାଣିନାହାନ୍ତି। ଭାଇ, ମୁଁ ସତ କହୁଥିବି ନା, ହେଲେ ସେ ମୋ କଥା ନ ଶୁଣି ଚିତ୍ରା କଥାରେ ପଡ଼ି ମୋତେ ଗାଳି ଦେଉଛନ୍ତି।
ଓହୋ ସୁରଜ, ଯେତେ ଯାହା ହେଲେ ବି ସେ ଆମ ମା, ତାଙ୍କର କ'ଣ ଅଧିକାର ନାହିଁ ଆମକୁ ଗାଳି ଦେବା ପାଇଁ?
ଭାଇ, ମା ଗାଳି ଦେଲେ ବୋଲି ମୋର ଦୁଃଖ ନାହିଁ। ଯଦି ଆମେ ଚିତ୍ରକୁ କେମିତି ଖୋଲା ଛାଡ଼ିଦେବା ନା, କାଲି ସକାଳେ ତା ଜୀବନ ନଷ୍ଟ ହେଇଯିବ। ଆମ ଆଖି ଆଗରେ ଆମ ଭଉଣୀର ଜୀବନ ନଷ୍ଟ ହେଇଯିବ, ଆଉ ଆମେ ତାକୁ ଦେଖି କେମିତି ଚୁପ୍ ରହିବା ଭାଇ?
ମୁଁ ଜାଣେ ତୁ ଯାହା କହୁଛୁ ଠିକ୍ କହୁଛୁ, ହେଲେ ଚିତ୍ରା ତ ଆମ ଭଉଣୀ ନା।
ହଁ, ସେ ମୋ ଭଉଣୀ, ହଁ, ମୁଁ ତାକୁ ବହୁତ ଭଲ ପାଏ। ସେ ଆଗକୁ ଏମିତି କିଛି ଭୁଲ ନ କରୁ, ମୁଁ ବସ୍ ସେତିକି ଚାହେଁ। ଭାଇ, ସେ ଜଣଙ୍କ ସହିତ ରେଷ୍ଟୁରାଣ୍ଟ ଯାଇଥିଲା, ଆଉ ସେଠୁ ସେ ଅଟୋରେ କୁଆଡ଼େ ଚାଲିଗଲା, ଆଉ ସବୁ ଜିନିଷ ମୁଁ ନିଜ ଆଖିରେ ଦେଖିଛି। ଆଉ ଯେତେବେଳେ ମୁଁ ତାକୁ ଏସବୁ ପଚାରିଲି, ସେ ସବୁ ସତ ମାନିଯିବା କଥା ନା। ଭାଇ, ଭୁଲ କରିବାଟା ଯେତେ ବଡ଼ ଭୁଲ ନୁହଁ, ସେ ଭୁଲକୁ ଲୁଚେଇବା ତାଠୁ ବଡ଼ ଭୁଲ। ଆଉ ସେ ଯେତେବେଳେ ମୋତେ ଏସବୁ ଲୁଚେଇଥିଲା ନା, ମୋତେ ତା ଉପରେ ଅଧିକା ଡାଉଟ୍ ହେଲା।
ହେଇପାରେ ତୁ ଯାହା କହୁଛୁ ସେଇଟା ଠିକ୍ ହେଇଥିବ, କିନ୍ତୁ ଏଇଆ ବି ତ ହେଇପାରେ ନା କି ତୁ ତାକୁ ଠିକ୍ ସେ ଦେଖିନଥିବୁ।
କ୍ଲିଅରଲି ଦେଖିଛି ଭାଇ, ନ ଦେଖି ମୁଁ ତା ଦୋଷ ଦେବିନି। ଭାଇ, ଚିତ୍ରା ମୋ ଭଉଣୀ, ମୁଁ ତା ଶତ୍ରୁ ନୁହେଁ।
ହଉ ସୁରଜ, ଛାଡ଼ ସେ ସବୁ କଥା। ଚିତ୍ରା ତ କହୁଛି ନା ସେ ସବୁ କିଛି କରିନି।
ଠିକ୍ ଅଛି।
ସୁରଜ, ଯାହା କିଛି ବି ହେଇଯାଉ, ସେମାନେ ସମସ୍ତେ ଆମ ନିଜର। ଦେଖ ସୁରଜ, ମୁଁ ଏବେ ଘରେ ରହୁନି, ଏବେ ତୋତେ ହିଁ ଘର ସମ୍ଭାଳିବାକୁ ପଡ଼ିବ। ଆଉ ଦେଖ ସୁରଜ, ଯାହା ହବା କଥା ସେୟା ତ ହେଇସାରିଛି। ଏବେ ତୁ ଘରକୁ ଯା, ଆରାମସେ ଖାଇ ପିଇକି ରେଷ୍ଟ କର, ବୁଝିଲୁ? ଆଉ ଇଏ ସବୁ ଚା ବିସ୍କିଟ ଖାଇକି ନିଜ ଦେହ ଖରାପ କରନି। ଯା, ଏବେ ଘରକୁ ଯା।
ହଁ ଭାଇ।
ତୁ ପୁଣି ସେ ଚା ବିସ୍କିଟ କ'ଣ ପାଇଁ ଖାଉଛୁ? ଘରକୁ ଯାଉନୁ।
ତମେ ତ କହିଲ, ମୁଁ ଯିବି।
ହଉ ଠିକ୍ ଅଛି, କିଛି ଦରକାର ପଡ଼ିଲେ ମୋତେ କହିବୁ, ମୁଁ ଘରେ ଆସି ପହଞ୍ଚିଯିବି।
ଠିକ୍ ଅଛି ଭାଇ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।